ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କଲରା, ଯାହାକି ଫାଳ କଲରା ବେସର ଦିଆର ରେସିପି ଆଣିଛି। ଏହିପରି ଫାଳ କଲରାକୁ ବେସର ଦେଇକି ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏଇଟାକୁ ବନେଇକି ଗରମ ହେଉ କିମ୍ବା ପଖାଳ ହେଉ, ସବୁଥିରେ ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ପ୍ରାୟତଃ ସମସ୍ତେ ଗୋଟା କଲରା ବନାନ୍ତି, ଏହିପରି ଫାଳ କଲରାକୁ ଥରେ ଏପରି ବନାନ୍ତୁ, ଦେଖନ୍ତୁ ଆର ଟେଷ୍ଟ କିପରି ଲାଗୁଛି ଆଉ ଆର ଟେଷ୍ଟ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ଏହିପରି ଫାଳ କଲରା କେମିତି ଭଜାଯିବ ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଏଇଟା କେତେ ନରମ ଆଉ ପୁରା ମସଲାରେ ଭରପୁର ଆଉ ଫାଳ କଲରା ହେଇଛି। ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖାଯାଉଛି ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖିବା ଚାଲନ୍ତୁ ଏହିପରି କଲରାର ରେସିପି ଆମେ କିପରି ବନେଇବା। ମୁଁ ଏଠି କିଛି ଛୋଟ ଛୋଟ କଲରା ନେଇଛି, ଛୋଟ ବେଶୀ ଛୋଟ ନୁହଁ, ଏମିତି ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ମୁଁ ତାକୁ ଏମିତି ଦୁଇ ସାଇଜ୍ରୁ ଦୁଇ ପଟରୁ କାଟି ନେଇଛି। କାଟିକି ତା ମଝିରୁ ସବୁକୁ ଫାଳ କରିନେଇଛି। ମଝିରୁ ସବୁ ଫାଳ କରିକି ଏମିତି ସବୁ କଲରାକୁ ଦୁଇ ଫାଳ କରିକି କାଟି ନେବା। ଏମିତି ଦୁଇ ଫାଳ କରିକି ସବୁ କଲରା ତକ ମୁଁ ଏଠି କାଟି ନେଇଛି। କାଟି ସାରିବା ପରେ ଆମେ ଏଠି କଲରାକୁ ସବୁକୁ ଏମିତି କାଟି ଦେଇକି ତାକୁ ଭଲ ଭାବେ ଆଗ ଧୋଇ ନେବା। ଏଇଠି ଧୋଇବା ପାଇଁ ଧୋଇ ସାରିବା ପରେ ଏଠି ଦେଇଦେବା 2 ଚାମଚ ଜିରା ଆଉ 2 ଚାମଚ ସୋରିଷ ଆଉ କିଛି ରସୁଣ ଦେଇଦେବା ଆଉ କିଛି ପିଆଜ ଦେଇଦେବା। ପିଆଜକୁ ଦେଇକି ଆମେ ତାକୁ ଏଥିରେ 2ଟି ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କା ଦେଇକି ତା'ର ଗୋଟେ ବେସର ବନାଇ ନେବା। ଏଇଠି ଆମର ମସଲାର ବେସରଟା ଭଲ ଭାବେ ରେଡ଼ି ହେଇଗଲା। ତାପରେ ଏଠି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇଟା ତେଲ ଗରମ ହେବା ପରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇସାରିବା ପରେ ଯେଉଁ କଲରାକୁ ରଖିଥିଲେ, ଏବେ ସେ କଲରାକୁ ଦେଇଦେବା। କଲରାକୁ ଦେଇକି ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ କଲରାକୁ ଭାଜି ନେବା, ଯେମିତି ଆମର କଞ୍ଚା କଲରାର କଞ୍ଚା ସ୍ମେଲଟା ଚାଲିଯିବ ଆଉ ସେଇଟା ହାଲକା ଲାଲ କଲର୍ ହେଇ ଆସିବ। ଏଇଠି ଆମର କଲରାଟା ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ବେସର ରଖିଥିଲେ, ବେସରକୁ ଦେଇଦେବା। ବେସରରେ ଯେଉଁ ଆମର ସୋରିଷ ମସଲା ଅଛି, ତେଣୁକରି ତାକୁ ଜମା କଷିବାନି, ଅଳ୍ପ ପାଣି ଦେଇଦେବା। ଦେଇସାରିବା ପରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ ମସଲା ସହିତ କଲରାକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏଇଠି କଲରାକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ଏଇଠି କଲରାକୁ ମିନିମମ୍ ଆମେ 5 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ମିନିମମ୍ 10 ମିନିଟ୍ ତ ଲାଗିବ। ଏଠି 10 ମିନିଟ୍ ପରେ ଆମେ ଯେଉଁ ପାଣି ଦେଇଥିଲେ, ଏଇଟା ପାଣି ଗୁଡ଼ିକ ଭଲ ଭାବେ ପୁରା ଶୁଖିଗଲାଣି ଆଉ ଜମା ବି ପାଣି ନାହିଁ। ଆଉ କଲରାଟି 10 ମିନିଟ୍ ପରେ ଆପଣ ଚେକ୍ କରିବେ, କଲରାଟି ମଧ୍ୟ ଭଲ ଭାବେ ଭାଜି ସିଝିଗଲାଣି ଆଉ ମସଲା ଗୁଡ଼ିକ ମଧ୍ୟ, ମସଲାର କଞ୍ଚା ସ୍ମେଲ୍ ମଧ୍ୟ ନାହିଁ ଆଉ ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ତାକୁ ଆମେ ଏମିତି ଏପଟ ସେପଟ କରିକି ଭଲ ଭାବେ ଭାଜି ନେବା। ଏଇଟା ତାକୁ ଆଉ ଟିକେ ଭଲ ଭାବେ ଲାଲ କରିକି ଭାଜିବା ପାଇଁ ସେଥିରେ ଅବା ଆମେ ଆଉ ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଦେଇଦେଲେ ଏଇଟା କଲରାଟା ଭଲ ଭାବେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ହେଇଯିବ। ସେଥିପାଇଁ ତା ଉପରେ ଆଉ ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ କଲରା ଗୁଡ଼ିକକୁ ଗୋଟି ଗୋଟି କରିକି, ଯେମିତି ଏଇଟା ପୁରା ଲାଗିଯାଇଛି, ଏମିତି ଗୋଟି ଗୋଟି କରିକି ଆମେ ତାକୁ ଫାଙ୍କା ଫାଙ୍କା କରିକି ସବୁକୁ ଭାଜି ନେବା। ଏହିପରି କଲରାକୁ ଥରେ ବନାନ୍ତୁ ଆଉ କଲରା ନ ଖାଉଥିବା ଲୋକ ମଧ୍ୟ ମାଗି ମାଗି ଖାଇବେ ଆଉ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏଇଟା ପୁରା ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜିଲେ ହିଁ ଭଲ ଲାଗିବ ଆଉ ଏଇଟା ଆପଣ ଜାଣି ବି ପାରିବେନି ଏଇଟା କଲରା ଆଉ ଏଇଟା ଜମା ବି ପିତା ଲାଗିବନି। ଏହିପରି ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏହିପରି କଲରାର ରେସିପି ଆପଣ ଥରେ ଘରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ଆମ କଲରାଟି କେତେ ଲାଲ ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ଭାଜି ମଧ୍ୟ ହେଇଯାଇଛି। ଏହିପରି କଲରା ଭଜା ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ କଲରା ନ ଖାଉଥିବା ଲୋକ ମଧ୍ୟ ମାଗି ମାଗି ଖାଇବେ ଆଉ ଥାଳିଆ ପୁରା ସଫା କରିନେବେ। ରହିଲି, ଜୟ ଜଗନ୍ନାଥ।